କୋରାପୁଟରେ ନିଅନ୍ତୁ ଇକୋ ରିଟ୍ରିଟ୍ର ଭରପୁର ମଜା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦେଓମାଳୀ ପାଦଦେଶରେ ରହିଥିବା ପୁଟସିଲ ଇକୋ ରିଟ୍ରିଟ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହାପରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲ, ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାବିରିଆ, ବିଡିଓ ଲକ୍ଷ୍ମୀନାରାୟଣ ସାବତ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ।
ଖୁସିର କଥା, ଆଜି ଇକୋ ରିଟ୍ରିଟ୍ ପୁଟସିଲରେ ଓଡ଼ିଶା ସରକାର ତରଫରୁ ଶୁଭ ଉଦ୍ଘାଟନ କରିଥିବାରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଓଡ଼ିଶାରେ ପାଖାପାଖି 6ଟା ଚାଲୁଥିଲା, ତାକୁ ଆମର କୋରାପୁଟ ଜିଲ୍ଲାରେ ଗୋଟେ ଇକୋ ରିଟ୍ରିଟ୍ ଆମର ପୁଟସିଲରେ ଦେଇଥିବାରୁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି।
ଇକୋ ରିଟ୍ରିଟ୍ ଆଜିଠୁ ଆରମ୍ଭ ହେଲା। ଆମର 29/2/2024 ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ 4 ମାସ ଧରି। 4 ମାସରୁ ତାଙ୍କର ଅନଲାଇନ୍ରେ ବୁକିଂ ଅଛି, ବାହାରୁ ପର୍ଯ୍ୟଟକମାନେ ଆସିକି ତାକୁ ପ୍ରକୃତିକୁ ଏନ୍ଜୟ କରିବେ। ଏଇଟା ଓଡ଼ିଶା ସରକାରଙ୍କର ଯୋଜନା, ପର୍ଯ୍ୟଟନ ଡିପାର୍ଟମେଣ୍ଟ ଏଟାକୁ ଦେଖୁଛନ୍ତି ସେଣ୍ଟ୍ରାଲି। ତ ଆମେ ତା'ର ଲ୍ୟାଣ୍ଡ ଅର୍ଡ଼ର, ଅନ୍ୟାନ୍ୟ ମେଡ଼ିକାଲ ସୁବିଧା ଏସବୁ ଯାକ ଆମର ବ୍ଲକ ତରଫରୁ, ଜିଲ୍ଲା ତରଫରୁ ବି ଆମର ନଜରରେ ଅଛି।
ପର୍ଯ୍ୟଟକମାନଙ୍କ ନିମନ୍ତେ ଗିର୍ଲିମାଲି ପର୍ବତରେ ବିଳାସପୂର୍ଣ୍ଣ 28 ଗୋଟି ଅସ୍ଥାୟୀ ତମ୍ବୁର ନିର୍ମାଣ ହୋଇଛି। ପର୍ଯ୍ୟଟକମାନେ ଦେଓମାଳୀ ପର୍ବତାରୋହଣ କରିବାର ବନ୍ଦୋବସ୍ତ ବି ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମୁତୟନ କରାଯିବା ସହ ଅଗ୍ନିଶମ କର୍ମଚାରୀ ବି ଉପସ୍ଥିତ ରହିବ ବୋଲି ଜଣାପଡ଼ିଛି।
ଇକୋ ରିଟ୍ରିଟ୍ ଯେ ମାନେ ଇକୋ ରିଟ୍ରିଟ୍ ଗୋଟେ ଏମିତି ଏକ ସଂସ୍ଥା ଯେ ଏମିତି ଏକ ଦାୟିତ୍ୱ ବହନ କରୁଛି ଯେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ପର୍ଯ୍ୟଟନ ସ୍ଥଳୀକୁ ଏକ ନୂତନ ଦିଗାନ୍ତ ଏବଂ ନୂତନ ଦିଗ ପ୍ରଦର୍ଶନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଇଠି କିଛି କିଛି କାର୍ଯ୍ୟ କରିକି ତା'ର ପ୍ରାପ୍ୟଟା ପାଉଛନ୍ତି ଏବଂ ଉପକୃତ ହେଉଛନ୍ତି।
କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପୁଟସିଲ ଇକୋ ରିଟ୍ରିଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ କୋରାପୁଟ ବିଧାୟକ ଶ୍ରୀ ପଡାଲ ଖୁସି ପ୍ରକଟ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ବି ଦେଇଛନ୍ତି।
ଆଜି ମୁଁ ଏଠି ପୁଟସିଲରେ ଆସିଥିଲି। ଆପଣମାନେ ନିହାତି ଜାଣିଥିବେ, ଆମର ଏଠି ଇକୋ ରିଟ୍ରିଟ୍ ଇନାଗ୍ରେସନ୍ ହେଲା। ଏଇଟା 4 ମାସ ପାଇଁ ହେଇଥାଏ, ଏଇ ନଭେମ୍ବର ମାସରୁ ଆରମ୍ଭ ହେଇକି ଫେବୃଆରୀରେ ସରେ। ଆପଣମାନେ ଯେଉଁ କଥା ପଚାରିଲେ, ଏଠି କ'ଣ ମାନେ ଲୋକାଲ କ'ଣ ହେବ, ନିହାତି ଆମର ଏଇ 4 ମାସରେ ଲୋକାଲର ପିଲାମାନେ କିଛି ନିୟୋଜିତ କାମ ପାଇପାରିବେ 4 ମାସ ପାଇଁ ଯେଉଁ ଆମର ଇକୋ ରିଟ୍ରିଟ୍ରେ। ଏବଂ ଆମର ଏହି ଲୋକାଲର ଯେଉଁ ଚାଲିଚଳଣି, ଖାଦ୍ୟପେୟ, ଆମର ଏଠିର ଲୋକାଲ ଫୋକ୍ ଡ୍ୟାନ୍ସ ଗୁଡ଼ାକ ଆସିବେ ବାହାରୁ, ଯେଉଁ ରାଜ୍ୟ ବାହାରୁ ଆସିବେ, ସେମାନେ ନିହାତି ଆମର ଏଠିର ସବୁ ଜାଣିପାରିବେ।
ଉଦ୍ଘାଟନ ପରେ ଅତିଥିମାନେ ବିଳାସପୂର୍ଣ୍ଣ ତମ୍ବୁ ପରିଦର୍ଶନ କରିଥିଲେ। ଇକୋ ରିଟ୍ରିଟ୍ରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ବି ଆକର୍ଷିତ କରାଯାଇପାରିବ ବୋଲି ଆଶା କରାଯାଉଛି।
କୂଳରେ ଏବଂ ପାହାଡ଼ ଉପରେ ଏଇଭଳିଆ ତିନୋଟି ଜାଗାରେ ଆମର ଏଇଟା କରାହେଉଛି ସବୁ ପ୍ରକାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ। ତ ଏଇଟା ଆମର ଅନଲାଇନରେ ହେଉଛି, ଅନଲାଇନରେ ବୁକିଂ କରିକି ଲୋକ ଆସୁଛନ୍ତି। ଆଉ ପ୍ରଚାର ପ୍ରସାର ରାଜ୍ୟ ସରକାର ନିଜେ କରୁଛନ୍ତି ଷ୍ଟେଟ୍ ଲେଭେଲରେ ଏବଂ ସାରା ମାନେ ଇଂଲିଶ ପେପରଠୁ ଆରମ୍ଭ କରିକି ଅଲ୍ ଇଣ୍ଡିଆ ଏଡିସନରେ ମଧ୍ୟ ଏଟାକର ଆଡ଼ଭର୍ଟାଇଜମେଣ୍ଟ ଦିଆହେଉଛି, ଫେସବୁକ୍ରେ ଦିଆହେଉଛି, ବିଭିନ୍ନ ଏୟାରପୋର୍ଟ ମାନଙ୍କରେ।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।